ତିବିସିଂ ଗ୍ରାମରେ ବିଜେପିରେ ସାମିଲ ହେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଅଜୟଗଡ଼ ପଞ୍ଚାୟତର ତିବିସିଂ ଗ୍ରାମରେ ଉକ୍ତ ଗ୍ରାମର ଗ୍ରାମବାସୀମାନେ ବିଜେପିରେ ସାମିଲ ହୋଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଭାଜପା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ଉପସ୍ଥିତିରେ ଉକ୍ତର ଗ୍ରାମବାସୀମାନେ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବରୁ ଏମାନେ ଅନ୍ୟ ଦଳଗୁଡ଼ିକରେ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ଧାରାକୁ ଆଧାର କରି ବିଜେପିରେ ସାମିଲ ହୋଇଥିବା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳିଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ।